ରାୟଗଡ଼ା ଜିଲ୍ଲା ଗୁଣୁପୁର ବଳରାମ ନଗର ଏରିଆରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଦୀର୍ଘ 10 ବର୍ଷ ହେଲା ଏହା ଆଡ଼ମ୍ବର ସହ ପାଳନ କରାଯାଉଛି। ଏହି ପୂଜାରେ ପୂଜକ ଭାବେ ନବୀନ ରଥ ଉପସ୍ଥିତ ରହି ପୂଜା, ହୋମ ଓ ଆରତୀ ସହ ସମାପନ କରିଥିଲେ। ପୂଜାର କର୍ତ୍ତା ଭାବେ ଗଙ୍ଗାଧର ମହାପାତ୍ର ଉପସ୍ଥିତ ଥିଲେ। ନୀଳାଦ୍ରି ବିହାରର 1 ନମ୍ବର ସାହିରୁ ଆରମ୍ଭ ହୋଇ 5 ନମ୍ବର ସାହି ବାସିନ୍ଦା ଉପସ୍ଥିତ ଥାଇ ଏହି ପୂଜା କାର୍ଯ୍ୟକ୍ରମ ଆଡ଼ମ୍ବର ସହ ପାଳନ କରାଯାଇଛି। ସବୁଠି ଆଲୋକମାଳାରେ ସଜା ହୋଇଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଜମି ରହୁଛି।
ଅତି ଆନନ୍ଦର କଥା, ବଳରାମ ନଗରର ଏ ଯେଉଁ ପୂଜା କମିଟି ଅଛି, ସମ୍ପୂର୍ଣ୍ଣ ଏ ଯୁବ ସମାଜ ଯେଉଁ ଏଇ ଯେଉଁ ପର୍ବ ଅଛି, ପ୍ରଥମ ପର୍ବ ଗଣେଶ ପୂଜା ପର୍ବ, ପର୍ବ ପରେ ଅନ୍ୟାନ୍ୟ ପର୍ବ ବି ଆରମ୍ଭ ହେଉଛି। ଏ ପର୍ବରେ ସମ୍ପୂର୍ଣ୍ଣ ଯୁବ ସମାଜ ଯେଉଁ ପ୍ରକାର ମନ ଦେଇ ଆଧ୍ୟାତ୍ମିକ ବାତାବରଣରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ, ଏ ବହୁତ ଆନନ୍ଦର କଥା ଅଛି।
ଆପଣ ବର୍ତ୍ତମାନ ଯେଉଁ ଆସିଛନ୍ତି, କୋଉଠି ଆସିଛନ୍ତି ସାର୍?
ମୁଁ ଆସୁଛି ବାଇପାସ୍ ରୋଡ଼, ମୋ ଘର ହେଉଛି ଏନ୍ କେ ନଗରରେ। ଦର୍ଶନ କରିବା ପାଇଁ ଏଇ ମଣ୍ଡପ ପାଖକୁ ଆସିଛି।
ଧନ୍ୟବାଦ ସାର୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଳରାମ ନଗର ନୀଳାଦ୍ରି ବିହାର ଆମେ ପହଞ୍ଚିଛୁ। ଗଣେଶ ପୂଜା କେମିତି ଧୁମଧାମରେ ଚାଲିଛି, ତାଙ୍କ ସହିତ ପଚରା ପଚରି କରିବା, ତାଙ୍କର କେତେ ଦିନ ପାଇଁ କ'ଣ ଆୟୋଜନ ରଖୁଛନ୍ତି ପଚାରି ବୁଝିବା। ସାର୍, ଆପଣ ଯେଉଁ ପୂଜା ଯେଉଁ କରୁଛନ୍ତି, କେତେ ଦିନ ପାଇଁ ଆପଣଙ୍କର ଏସବୁ ହେଇଛି?
ସାର୍, ଏ ପୂଜାଟା ଯାହା ଆମେ କରୁଛୁ, ଏହାକୁ ଆମେ 7 ଦିନ ରଖିବା ପାଇଁ ଯୋଜନା କରିଛୁ। ଆଉ ଏ ପୂଜାକୁ ଆମେ 7 ଦିନ ହିଁ ରଖିବୁ। ଏ ପୂଜାକୁ ଶୁକ୍ରବାର ଦିନ ବିସର୍ଜନ କରାଯିବ। ଶୁକ୍ରବାର ଦିନ ଯେଉଁ ବିସର୍ଜନ କରାଯିବ, ସେ ବିସର୍ଜନଟି ହେଉଛି
ନାଇଁ, ଆପଣ ଯେଉଁ ଶୁକ୍ରବାର ବୋଲି କହିଲେ, ଶୁକ୍ରବାର ନା ଶନିବାର ଆପଣ?
ଶୁକ୍ରବାର ଦିନ ମୃଣ୍ମୟ ମୂର୍ତ୍ତିଟା ବିସର୍ଜନ କରାଯିବ, ମାନେ ମୂର୍ତ୍ତିଙ୍କର ଯେଉଁ ପୂଜା ବିସର୍ଜନ ତାକୁ ଶୁକ୍ରବାର ଦିନ କରାଯିବ। ଆଉ ଶନିବାର ଦିନ ମୂର୍ତ୍ତିଟାକୁ ସ୍ୱତନ୍ତ୍ର ଭାବରେ ଏଠାରୁ କାଢ଼ି ବିସର୍ଜନ କରାଯିବ।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଆମର ପୂଜା କମିଟି ଭାଇ, ତାଙ୍କେ କ'ଣ କହୁଛନ୍ତି ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଯେଉଁ 5 ଦିନ ପାଇଁ ଯେଉଁ ଗଣେଶ ପୂଜା ଯେଉଁ ହେଇଛି, ଆପଣ ତା ବିଷୟରେ କ'ଣ କୁହନ୍ତୁ, କ'ଣ କିଛି?
5 ଦିନ ଆମର କ'ଣ କହିବ, ଆମେ ତ ନିହାତି ବିହାରର ଫାର୍ଷ୍ଟ ଲାଇନ୍ ଧରିକି ଫିଫ୍ଥ ଲାଇନ୍ ଯାଏଁ ଆମେ ସବୁ ସାଇ ସପୋର୍ଟ କରୁଛନ୍ତି। ଆମେ ତ 10 ବର୍ଷ ହେଇଯିବ, ଦୀର୍ଘ 10 ବର୍ଷ ହେଲା ଚାଲିଛି ପୂଜାରେ, ଭଲରେ ଚାଲିଛି। ଆଗକୁ ଆହୁରି ଆମେ ଏମିତି ଭଲରେ କରିବୁ, ସାଇ ସପୋର୍ଟ ରହିବ, ନୀଳାଦ୍ରି ବିହାର ସପୋର୍ଟ ରହିବ, ସମସ୍ତ ସପୋର୍ଟ ରହିବ ବୋଲେ ନାଇକି ଆମେ ନାଇକି ଆହୁରି ଭଲ ଭାବରେ କାମ କରିବୁ ଆମେ।
ବର୍ତ୍ତମାନ ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଆମ ପୂଜା କମିଟି, କ'ଣ କହୁଛନ୍ତି। ଭାଇ, ଆପଣଙ୍କର?
ମୋ ନାଁ ଚିନୁ ମହାନ୍ତି। ମୁଁ ଦୀର୍ଘ 10 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ ଏବଂ ଆମେ 5 ଦିନ ରଖିବା ପାଇଁ ସ୍ଥିର କରିଛୁ ଏବଂ ବହୁତ ଲେନ୍ 1 ଟୁ ଲେନ୍ 5 ପର୍ଯ୍ୟନ୍ତ ଆମକୁ ବହୁତ ସହଯୋଗ କରୁଛନ୍ତି ବାସିନ୍ଦା, ଯାହାକି ଆମେ ବହୁତ ଦିନକୁ ମାନେ ପ୍ରତିବର୍ଷରେ ଆମେ ଧୀରେ ଧୀରେ ବଢ଼ି ଯାଉଛୁ। ଆହୁରି ପୁଣି ଆଗାମୀ ବର୍ଷକୁ ଯଦି ଆହୁରି ପୁଣି ଥରେ ସହଯୋଗ କରିବେ, ମାନେ ଆମେ ଆହୁରି ଭଲସେ।
ମହାପାତ୍ର, ମୁଁ ନୀଳାଦ୍ରି ବିହାରରେ ରହୁଛି। ଏଠି ଆମେ ପ୍ରତିବର୍ଷ ଭଳିଆ ଆଜିକି 10 ବର୍ଷ ହେଲା ଗଣେଶ ପୂଜା ପାଳନ କରିକି ଆସୁଛୁ। ଏଠି ସମସ୍ତେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ସବୁ ଆୟୋଜନ କରନ୍ତି, ଆଉ ଆମେ ଖାଲି ନିମିତ୍ତ ମାତ୍ର। ସେମାନେ ସବୁ କରିକି ଏଇ ନୀଳାଦ୍ରି ବିହାରର ତଥା ଗୁଣୁପୁରର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ବୋଲିକି ଗଣେଶ ପୂଜାଟା ପ୍ରତିବର୍ଷ ପାଳନ କରାଯାଏ। ଆଉ ସମସ୍ତଙ୍କର ମାନେ ବର୍ଷ ଯାକର ପ୍ରଥମ ପୂଜା ହେଉଛି ଗଣେଶ ପୂଜା, ବିଘ୍ନରାଜ। ଆଉ ସମସ୍ତଙ୍କର ବିଘ୍ନ ନାଶନ ପାଇଁ ଏଇ ପୂଜା ଆମେ କରୁ। ଆଉ ବହୁତ ଖୁସି ଲାଗେ, ପୂଜାଟା କରିଲା ପରେ ବହୁତ ଖୁସି ଲାଗେ। ସମସ୍ତଙ୍କୁ ବିନାୟକଙ୍କର ଆଶୀର୍ବାଦ ରହିଛି। ଆଉ ପ୍ରତିବର୍ଷ ବି ଆମେ ଏମିତି କରିବୁ ବୋଲି ସବୁବେଳେ ଚିନ୍ତା କରୁଛୁ। ଏହା ଗୋଟେ ଭାଇଚାରା ଓ ଏକତା ତଥା ଆମ ଧର୍ମର ଗୋଟେ ପ୍ରତୀକ। ଆଉ ଏଇସବୁ ଚାଲିଥିବ, ବହୁତ ପୁରାତନ କାଳରୁ ଆସିଛି, ଆହୁରି କେତେ ଦିନ ଇଏ ଚାଲିବ କହିହେବନି। ବହୁତ ଭଲ ଲାଗୁଛି। ପୂଜା କରିସାରିଲା ପରେ ଟିକେ ମନ ମାନେ ସ୍ୱସ୍ତି ଲାଗୁଛି, ଖୁସି ବି ଲାଗୁଛି। ଆଉ ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଆଶୀର୍ବାଦ କାମନା କଲା ଭଳିଆ ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ବି ଆମେ ଏଇ କାମଟା ସୁରୁଖୁରୁରେ କରିପାରୁଛୁ। ଆଉ ସମସ୍ତଙ୍କର ସହଯୋଗ ରହିଛି, ସାହି ବାସିନ୍ଦା କୁହନ୍ତୁ, ଗୁଣୁପୁରର ବାସିନ୍ଦା କୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବୋଲି ଇଏ କରାହେଉଛି। ଆଉ ମଙ୍ଗଳ କାମନା ବି ହେଉଛି। ଆମେ ବି ଉପଲବ୍ଧି କରୁଛୁ ଯେ ସମସ୍ତେ ଖୁସିରେ ଅଛନ୍ତି। ଆଜ୍ଞା, ଧନ୍ୟବାଦ।
ପୂଜା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପୂଜା ଚାଲିଛି ବୋଲି ନୀଳାଦ୍ରି ବିହାରର ଫ୍ରେଣ୍ଡସ୍ ଗ୍ରୁପ୍ କମିଟି କହିଛନ୍ତି। ଏହି ପୂଜାର ଆୟୋଜକମାନେ ହେଲେ ଯୁବ ଶିଶିର ପଣ୍ଡା, ଅଜୟ ଖୁରା, ଲକ୍ଷ୍ମୀପ୍ରସାଦ ମିଶ୍ର, ଚିନୁ ମହାନ୍ତି, ସତ୍ୟ ମହାନ୍ତି, ଅଜୟ ରଥ, ଆଲୋକ ପଣ୍ଡା, ରାମଚନ୍ଦ୍ର ସାହୁ। ଅନ୍ୟାନ୍ୟ ଲୋକମାନଙ୍କ ସହଯୋଗ ଯୋଗୁଁ ପୂଜାଟି ଅତି ଶୁଭ ସୁରୁଖୁରୁରେ ସମାପନ ହେଉଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।